ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ସବୁବେଳେ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରାୟତଃ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ନିୟମିତ ନେଇ ଆସିଥାଏ। ଫଳରେ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ହୋଇଥାଏ ଆଉ ଆପଣ କିଛି ନୂତନ କଥା ଜାଣିବାକୁ ପାଇଥାନ୍ତି। ଦେଖନ୍ତୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ ଅଟେ। ଯଦି ଆମେ ସ୍ୱାସ୍ଥ୍ୟର ଠିକ୍ ଭାବେ ଦେଖାରଖା କରିବା, ତାହେଲେ ଏହା ଆମ ଜୀବନକୁ ବହୁତ ମୂଲ୍ୟବାନ କରିବ। ତ ଯଦି ଆପଣଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି ନିୟମିତ, ତାହେଲେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଆପଣଙ୍କ ପାଇଁ ସବୁବେଳେ ଏଇଭଳି ସବୁ ଭିଡ଼ିଓ ଅପଡ଼େଟ୍ କରିଥାଏ। ଦେଖନ୍ତୁ, ବର୍ତ୍ତମାନ ଶୀତ ଋତୁ ଚାଲିଛି। ଶୀତ ଋତୁରେ ଥଣ୍ଡା, ଖାସ, ଜ୍ୱର, ସର୍ଦ୍ଦି ଲାଗି ରହିବା ଏକ ସାଧାରଣ କଥା। ଆମେ ବିଭିନ୍ନ ପ୍ରକାର ମେଡ଼ିସିନ ଖାଇଲେ ମଧ୍ୟ ଯଦି ଆମର ଘରେ କିଛି ଘରୋଇ ଉପଚାର କରିପାରିବା, ତାହେଲେ ମଧ୍ୟ ଆମେ ଏଥିରୁ ମୁକ୍ତି ପାଇପାରିବା। ତାହେଲେ ସେଇ ଘରୋଇ ଉପାୟଟି କ'ଣ? ଦେଖନ୍ତୁ, ଯଦି ଆପଣଙ୍କୁ ଥଣ୍ଡା, ଜ୍ୱର, ସର୍ଦ୍ଦି, ଖାସ ଲାଗି ରହୁଛି, ତାହେଲେ ଆପଣ କିଛି ଅଦା ନେଇଯାଆନ୍ତୁ, କିଛି ଜିରା ନେଇଯାଆନ୍ତୁ, କିଛି ଗୋଲମରିଚ ନେଇଯାଆନ୍ତୁ, ଆଉ କିଛି ଆପଣ ତୁଳସୀ ପତ୍ର ନେଇଯାଆନ୍ତୁ, ଆଉ କିଛି ମହୁ ନେଇଯାଆନ୍ତୁ। ଏହି ପାଞ୍ଚଟିକୁ ଆପଣ ଏକ ଗରମ ପାଣିରେ ପକାଇ କିଛି ସମୟ ଗରମ କଲା ପରେ ଏହା ଏକ ଚାରେ ପରିଣତ ହୋଇଯିବ। ତାପରେ ଏହାକୁ ଆପଣ ଛାଣି ଦିଅନ୍ତୁ। ସେହି ଛଣା ପାଣିକି ଆପଣ 2ରୁ 3 ଦିନ ଏଭଳି କରିବା ଦ୍ୱାରା, ପିଇବା ଦ୍ୱାରା ଆପଣଙ୍କର ଏହି ଯେଉଁ ଥଣ୍ଡା, ଖାସ, ସର୍ଦ୍ଦି ଲାଗି ରହୁଛି ନିୟମିତ, ସେଥିରୁ ଆପଣ ନିଶ୍ଚିତ ଭାବରେ ଉପଶମ ପାଇପାରିବେ। ମନେ ରଖନ୍ତୁ, କିଛି ଅଦା, କିଛି ଗୋଲମରିଚ, କିଛି ଜିରା, କିଛି ମହୁ ଆଉ 7ରୁ 8ଟି ମାତ୍ର ତୁଳସୀ ପତ୍ର। ଅଦାକୁ ଛେଚି, ଗୋଲମରିଚକୁ ଛେଚି ସବୁ ପକାଇଦେବେ, ଯାହାଦ୍ୱାରା ଆପଣଙ୍କୁ ବହୁତ କମ୍ ସମୟରେ ଏହି କାମ ହେଇପାରିବ ଓ ଆପଣ ଏଥିରେ ମଧ୍ୟ ସୁବିଧା ପାଇପାରିବେ। ଆହୁରି ମଧ୍ୟ କିଛି ଉପକାର ଅଛି, ଯାହାର ବିଷୟରେ ମୁଁ ଆପଣଙ୍କୁ ଆଉ ଏକ ଭିଡ଼ିଓରେ ଦେବି। ମୁଣ୍ଡ ବ୍ୟଥାରୁ କିପରି ମୁକ୍ତି ପାଇବେ, ଅଣ୍ଟା ବ୍ୟଥାରୁ କିପରି ମୁକ୍ତି ପାଇବେ, ସେଇ ସବୁଭଳି ଆପଣଙ୍କ ପାଇଁ ଆପଣଙ୍କୁ ଭିଡ଼ିଓ ନେଇ ଆସିଛି। ଆଗକୁ ମଧ୍ୟ ତୁଳସୀ ପତ୍ର ଉପକାରିତାର ମଧ୍ୟ ଭିଡ଼ିଓ ମୁଁ ଆପଣଙ୍କୁ ଦେଇସାରିଛି। ସେଇ ସବୁର ଭିଡ଼ିଓର ଡିସ୍କ୍ରିପ୍ସନ୍ ଲିଙ୍କ୍ ମଧ୍ୟ ମୁଁ ଦେଇଦେବି। ଆପଣ ସେଇ ଗୋଟିଏ କମେଣ୍ଟ ମୋତେ କରିବା ଦ୍ୱାରା ମୁଁ ଆଗକୁ ଆଉ ଆପଣଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ନିୟମିତ ନେଇ ଆସିବି। ପ୍ରାୟ ମୁଁ ସବୁବେଳେ ଏଇଭଳି ହିଁ ଭିଡ଼ିଓ ଦେଇଥାଏ। ତ ରହୁଛି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଭାବେ ଲାଇକ୍ କରିଦିଅ। ଯଦି ଲାଇକ୍ କରିଦେବେ, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଫଳରେ ମୁଁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ଏଥିପାଇଁ କୌଣସି ପଇସା ଦେବାକୁ ପଡ଼େ ନାହିଁ। ଆଉ ଯାହା ରହିଲା ଆପଣଙ୍କ ଲାଇକ୍, କମେଣ୍ଟ ଆଉ ସେୟାର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣଙ୍କ ନିଜର ସାଙ୍ଗସାଥିମାନଙ୍କୁ ଆପଣ ମଧ୍ୟ ଚାହିଁଲେ ସେୟାର କରିପାରିବେ। ତ ରହୁଛି, ଜୟ ଜଗନ୍ନାଥ। Please please subscribe my YouTube channel.